ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ସରକାରରେ ଅଜିତ ପାୱାର ସାମିଲ ହେବା ପରେ ଜୋର ଧରିଲା ରାଜନୀତି। ଏନ୍ସିପି ମୁଖ୍ୟ ଶରଦ ପାୱାର କହିଲେ, ଷଡ଼ଯନ୍ତ୍ର କରିଛନ୍ତି ଅଜିତ। ଆଜି ସଭ୍ୟ ପଦ ରଦ୍ଦ ପାଇଁ ଆବେଦନ କଲା ଏନ୍ସିପି। ଆଜିଠାରୁ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଦୁଇଟି ସିଟିଂରେ ହେଉଛି ପରୀକ୍ଷା। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ମେଟ୍ରିକ୍ ଓ 11ଟାରୁ 2ଟା ପର୍ଯ୍ୟନ୍ତ ଷ୍ଟେଟ୍ ଓପନ୍ ସ୍କୁଲ ଛାତ୍ରଛାତ୍ରୀଙ୍କର ପରୀକ୍ଷା। ପରୀକ୍ଷା ଦେଉଛନ୍ତି ମୋଟ 10,000ରୁ ଅଧିକ ଛାତ୍ରଛାତ୍ରୀ। ୟୁନିଫର୍ମ ସିଭିଲ୍ କୋଡ୍ ଆଇନକୁ ନେଇ ଆଜି ବସିବ ସଂସଦୀୟ ଷ୍ଟାଣ୍ଡିଂ କମିଟିର ବୈଠକ। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ କରାଯିବ ବୈଠକ। ଯୋଗଦେବେ ଶାସକ ଓ ବିରୋଧୀ ଦଳ ନେତା। କଂଗ୍ରେସର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ରାଜ୍ୟରେ ଆକାଶ ଛୁଆଁ ହେଉଛି ପରିବା ଦର। 100 ଟଙ୍କା ଉପରେ ଟମାଟୋ, କାଙ୍କଡ଼ ଭଳି କଞ୍ଚା ପନିପରିବା। ସେପଟେ କିଲୋ ପିଛା 80 ଟଙ୍କା ଦରରେ ବିକ୍ରି ହେଉଛି ପୋଟଳ, ଫୁଲକୋବି, କଲରା। ଚିନ୍ତାରେ ପଡ଼ିଲେଣି ଖାଉଟି। ମୌସୁମୀ ଦୁର୍ବଳ ଯୋଗୁଁ ରାଜ୍ୟରେ ବଢୁଛି ତାତି ଗୁଳୁଗୁଳି। ଆଷାଢ଼ରେ ଅନୁଭୂତ ହେଉଛି ବୈଶାଖ ତାତି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ଆଜିଠୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।